ମୋ ତରଫରୁ ସମସ୍ତ ନମସ୍କାର। ଯାହାକି ଡେରି ନକରି ଜଲ୍ଦି ଦେଖନ୍ତୁ ଗୋଟେ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଟ୍ୱିନ୍ସ ଫାଇଟିଂ ତ ଯାହା ଦେଖିବେ ଦେଖିବେ। ବଡ଼ ଟ୍ୱିନ୍ସ ଏବେ କ'ଣ କରିଛି, ଯାଇକି ତା ମମି ହସ୍ପିଟାଲ ଗଲାବେଳେ ମାନେ ସେ କ'ଣ କରିଛି, ମାନେ ଆପଣ ଦେଖିଲେ ହସିବେ ନା ଗଡ଼ିବେ ନା କାନ୍ଦିବେ ନା କ'ଣ କରିବେ? ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ହସି ହସି ଗଡ଼ନ୍ତୁ, ଏତିକି ଖାଲି ରିକ୍ୱେଷ୍ଟ। ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବୋତଲ ପାଣି ମାଡ଼। ଓହୋ, ଇଏ କ'ଣ ମା? କାଇଁ ମାରିଲୁ ଝିଅକୁ? ତା ବୋତଲଟା ଠିପି ନେଲୁ, କଣ ପାଇଁ? ଦେ ଦେ ଦେ। କ'ଣ ଖାଉଛ ମା? କ'ଣ ଖାଉଛ? ଇଟିଲି ଚିନି? ହାଇ ଗାଇସ୍, ମୋ ତରଫରୁ ସମସ୍ତ ନମସ୍କାର। ଆପଣଙ୍କୁ ଆମ ସ୍ୱାଗତ, ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର। ତାପରେ ପୂଜା ତ ସରିଗଲାଣି, ତଳ ପୂଜା ସରିଲାଣି, ଉପର ପୂଜା ସରିକି ଆଉ କ୍ଷୀର ଚାଉଳ ଦିଆ ସରିଲାଣି, ଭୋଗ ବି ଲଗା ସରିଲାଣି। ଏବେ ଯିବା ବୋଉ କାଢ଼ିବା। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଆଉ ରିଙ୍କି ତ ଆଜି କ'ଣ ହସ୍ପିଟାଲ ଯାଇଛି, ତଣ୍ଟି କ'ଣ ସବୁ ଥଣ୍ଡାରୁ ଘା ହେଇଯାଇଛି ବୋଲି। ସାର୍ ତ ଅଫିସ୍ ଯାଇଛନ୍ତି, ବାପା ବି ଅଫିସ୍ ଯାଇଛନ୍ତି। ତ ଚାଲ, ଆମେ ଖାଲି ଶାଶୁ ପୂଜା କରୁଛୁ ଆଉ ଗୁଞ୍ଜା ଦୁଇଟାକ ଅଛନ୍ତି। ତ ଚାଲ ଯିବା ଏବେ, ଦେଖିବା କ'ଣ ହେଉଛି। ଆଇଲା ଗୋଟେ ଗୁଞ୍ଜି। ଗାଡ଼ି ଚାବି କ'ଣ ନେଇଯିବ? କ'ଣ ନେଇଯିବ? କେଉଁ ଗାଡ଼ି ଚାବି? ସେଇଆ ତ ସାର୍ ଆଜି ଅଫିସ୍ ବାହାରିଲେ। ଶୁକ୍ରବାର, କାଲି ତ ଛୁଟି ଅଛି, କାଲି ତ ହେବନି। ହଁ, ମେଡ଼ିକାଲ ଛୁଟି କାଲି ଗୁଡ୍ ଫ୍ରାଇଡ଼େ। ମା, ଏବେ ଗୁଣ୍ଡେଇ ଦେ ମୁଣ୍ଡ। କଣ୍ଢେଇ ମାଟେ ଶୋଇଛି ଘୁଷୁରି। ଯା କଣ୍ଢେଇ, ବସେ। ଟିଫିନ ଖାଇ ପାଣି ପିଇଦବ। ହଁ, ବାଏ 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 ବାଏ। ଏଇ ଦେଖିବାରେ ଗଞ୍ଜି ଦି ଜଣ ଯାକ ବୋତଲ ଲାଗି ପାଣି ଲାଗି ମାଡ଼ ପଡ଼ି। ଓହୋ, ଇଏ କ'ଣ ମା? କାଇଁ ମାଇଲୁ ଝିଅକୁ? ତା ବୋତଲଟା ଠିପି ନେଲୁ, ତାକୁ ମାରୁଛୁ କ'ଣ ପାଇଁ? ଦେ, ତାକୁ ଠିପି ଦେ। କ'ଣ ଖାଉଛ ମା? କ'ଣ ଖାଉଛ? ଇଟିଲି ଚିନି? ହଁ, ଟେଷ୍ଟି ହେଇଛି। ହଁ, ଟେଷ୍ଟି ଲାଗିବ। ସେ ଚଟଣି ସିନା ଖାଇଲେ ଟେଷ୍ଟ। ଚଟଣି ଦେବେ ଖାଇବନି, ଇଟିଲି ସାଙ୍ଗେ ଚିନି। କଣ୍ଢେଇ ଯିଏ ତମେ ସବୁ ସିଏ, ଜାଣିଲ? ପେଚିର କାନ ଚଟଣି ଖାଇବେ, ତମେ ଦି ଜଣ ଖାଇବନି କି ସିଏ ଖାଇବନି। ମା, ଟେଷ୍ଟି ହେଇଛି?
କୁନି ମମି କହିତୁ।
ଟେଷ୍ଟି ହେଇଛି। ହଉ, ଖାଇଦେ ଖାଇଦେ, ଖାଇ ପାଣି ପିଇଦିଅ। ହଁ ଲୋ, ହାକୁଡ଼ିଟା ପରା, ସେ କଥା ଶୁଣୁନି। ପିଲା ନାସ୍ତା କରୁଛନ୍ତି ଆଉ ପୂଜା ତ ସରିଯାଇଛି, ଯିବା ଉପରେ ପୂଜା କରିଦେବା। ଏଇ ତା ମମି ତ କ'ଣ ମେଡ଼ିକାଲ ଯାଇଛି, ତା ତଣ୍ଟି ଘା ହେଇଛି ବୋଲି। ଆହୁରି କ'ଣ କରୁଛ ଏଇନା? ଏଁ, ତମକୁ ବା ଏଇନା ଇଟିଲି ତିନିଟା ଚିନି ସବୁ ଦେଇକି ଯାଇଥିଲି। ଆଉ ଏଇଟା ମା ସାଙ୍ଗରେ କ'ଣ ଦହି ଇଟିଲି ଟେଷ୍ଟ ଲାଗୁଛି। ବୋପା ମା, ଦହି ସାଙ୍ଗରେ ପିଠା, ଆଉ ଦହି ସାଙ୍ଗରେ ଏଣ୍ଡୁଳିଟା ଭଲ ଲାଗିବ ମମି, ନୁହଁ? ଏଣ୍ଡୁଳି ପିଠାଟା ଦହି ସାଙ୍ଗେ ଭଲ ଲାଗେ। ଏ ବୋପା ମା, ସେ ହେଉଟା ଖାଇବ, ସେ ଖଣ୍ଡେ ଖାଇବନି। ତ ମମି ଆମର ନାସ୍ତା କରୁଛନ୍ତି। ଦହି ଦେଇଛି, ଟିକେ ଚଟଣି, ମିର୍ଚି ବାପା କାଲି ଆଣିଥିଲେ, ଇଟିଲି ତ ବସିକି ତାଙ୍କ ପାଇଁ ନାସ୍ତା ଦେଲେ, ସେ ଖାଇଥିଲେ ଇଟିଲି, ଏଇନା ବସିକି ମା ସାଙ୍ଗେ ଖାଉଛନ୍ତି।
କ'ଣ ଦେବି?
ମଡ଼େଇକି ଦିଅ ବୋଲି କହୁଛି।
ହେଲେ ମଡ଼େଇକି ଦେବି।
ଏଇନେ ମଡ଼େଇକି ଦିଅ। ସବୁ ଜାଣୁଛି ବିଲେଇ, ସବୁ ଜାଣୁଛି। ଆଉ ଖାଲି ରେଣ୍ଟି ତକ ବେଶୀ ଜାଣିଛି ନୁହଁ? କେତେ ମୁଣ୍ଡ ହଲୁଛି।
ଭଲ ଟେଷ୍ଟ ଅଛି ନା?
ମିଠା ଅଛି ଟିକେ। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ଆଉ ସମସ୍ତଙ୍କର ମନସ୍କାମନା ପୂରଣ କର ଆଉ ସବୁ ବିପଦକୁ ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ, ପୂଜା ସରିଯାଇଛି। ଦେଖିବା ତ ଖାଲି ଟଗର ଫୁଲରେ ସଜା ହେଇଛନ୍ତି। ଆଉ ଯାହାକି ଟଗର ଫୁଲ ତ ବହୁତ ବଢ଼ିଆ, ଏବେ ବହୁତ ବହୁତ ଫୁଟୁଛି। ଏଇ ଭୋଗ ତ ମୁଁ କଳା ଅଙ୍ଗୁର ଲଗେଇଥିଲି। ଚାଲ ଯିବା। ଏଠି ଗୁଞ୍ଜି ମା ଆମର କି ଅବସ୍ଥା ହେଇଛି ମା! ଆଲୋ, ଇଏ କି ଅବସ୍ଥା ହେଲା ଏମିତି? କିଏ କଲା?
ଟିକେ ଜିଭ କାଟିଦବୁ।
କାଳିମା, କାଳିମା ଭଳିଆ ଦେଖାଯାଉଛି।
ଜିଭ କାଟିଦବୁ, ଜିଭ ଏମିତି କରିଦେବୁ, ଏମିତି ଏମିତି, ଏଇଠି ଏଇ ଆମେ ଏମିତି କରିଦେବୁ।
ଏ ବୋପା ମା ଲୋ!
ଆଜି ଗୁରୁବାର, ମା କାଳୀ ଆଇଛନ୍ତି ଘରକୁ। ମମି ଏଟା କ'ଣ ତାଙ୍କର ମୋବାଇଲ କି ସେ ତାଙ୍କର ଅନେଇଛନ୍ତି।
ମୁଁ ଇଆଡ଼େ ମୋବାଇଲ ଏପଟେ ଦେଖୁଛି, ସିଏ ନଗେଇକି ଆସିକି ମୋ ପାଖରେ ଆଣ୍ଟ କରିଦେଲା।
ସେ ଏପଟେ
ମୁଁ କହିଲି, ଆଲୋ ମା, ଇଏ କିଏ?
କଳା ଏଠୁ କାଢିକି ପାଉଡର ନେଇକି ଏତେ କରିଛନ୍ତି ମୁହଁକୁ। ମମି ବୋଳିଦେବ ପ୍ୟାଣ୍ଟ ସାର୍ଟରେ ନହେଲେ। ଏଇ ମମି ବାଡ଼େଇବ। ଥାଉ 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 ଥାଉ, ମା ପୋଛିଦେବେ ଦେଖା।
କାଇଁ ଦେଖି ଦେଖା।
କଳାର ହେଇପା ଜରିଟା ବନ୍ଧା ହେଇଯାଉ। ହଁ ହେଲେ ମା ଗୁଞ୍ଜି ଏ ହେଉଛି ଭଲ ଦେଖାଯାଉଛି ଲୋ। ନାସ୍ତା କରିଦେବା, ଇଟଲି ଚଟଣି ଆଉ ବାପା ଆଣିଥିଲେ ମିର୍ଚି। ହେଇଗଲା। ସାନ ସାରଙ୍କ ପାଇଁ ଟିକେ ଟମାଟୋ ଡାଲି ବସିଛି, ଗୋଟେ ଭାତ। ଚାଲ ଯିବା, ପିଲାଙ୍କୁ ଆଣିକି ଆସିବା। 5 ମିନିଟ୍ ଲେଟ୍ ହେଇଗଲାଣି। ଯିବା, ପିଲାଙ୍କୁ ଆଣିକି ଆସିବା। ମୁଁ ତ ଯାଉନି ଯାଇକି, ଆଉ ସବୁବେଳେ ଯାଇକି ଆଣୁଛି, ଆଉ ବେଳେବେଳେ ସାନ ସାର୍ ଯାଇକି ଆଣୁଛନ୍ତି ହେରି। ଆଉ ଏବେ ଚାଲ ଯିବା, ସେ କେହି ନାହାନ୍ତି, ଯାଇକି ଆଣିକି ଆସିବା ହେରି ପିଲାଙ୍କୁ। ମୋର ଏଇଠି ଆସିକି ବସିଲାଣି ରିଙ୍କି ଆସିକି। ଓ ଚୁପ୍, ବଦମାସ ହଉଛନ୍ତି। ମା, ବ୍ୟାଗ ଆଣେ, ବ୍ୟାଗ ଆଣେ। ଓ ହଁ, ଆଇଲ, ଖୁଆଇଦି ଭାତ। ଆସିକି ଆଗ ଏଇ ନାଟକ ସବୁ। ଆଇସ୍କ୍ରିମ୍ ବହୁତ ମଜା ଲାଗୁଛି ନା? ତୁ ତ ଜେଲି ଖାଇଦେବୁ, ଆଇସ୍କ୍ରିମ୍ ଖାଇଦେବୁ, ସବୁ ଖାଇଦେବୁ, ତା ଭାତ କ'ଣ ଖାଇବୁ? ଏ କୁରକୁରି ଖା, ଜେଲି ଉଠିଲେ ଖାଇବୁ। ମୁଁ ଆଉ ସାଙ୍ଗେ ସାଙ୍ଗେ ଆଉଛି, ଖାଲି ଭୋଗ ଲଗେଇ ଆଇଲେ ଖୁଆଇଦେବି। ତମେ ଗୋଟେ ଖାଇଲନି? ସକାଳେ ତ ଅଙ୍ଗୁର ଲଗେଇଥିଲି, ଦିପ ତ ଭାତ ଡାଲି ନଥିଲା ପିଲାଙ୍କ ପାଇଁ, ତ ଭାତ ଡାଲି ଭୋଗ ଲାଗିଛି। ଚାଲ, ପାଣି ବି ଥୋଇଛି ସାଇଡ଼୍ରେ, ପାଣି ଥୋଇଦେବା, ଭୋଗକୁ ନେଇଯିବା। ଆଉ ଯାଇକି 4ଟା ବେଳକୁ ମନ୍ଦିର ଖୋଲା, ସନ୍ଧ୍ୟା ବେଳକୁ ପୂଜା ହେଇକି ଭୋଗ ଲାଗିବ। ଅଛି, ମୁଁ ଥୋଇଛି। ପିଲାମାନେ ଆଇଲେ ତାକୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବେ ଗଲେ ନା ଭାତ ଡାଲି ଆଳୁ ଆସେ, ତ ଗାଡ଼ି ପଛ ଧରିବୁ।
ସିଆଡ଼େ ପଳେଇଲାଣି, ଇଏ ଇଆଡ଼େ ପଳେଇଲା।
ଆଜି ଅଫିସରୁ ଆସିଲେଣି ହେରି, ଆସି ଖାଇ ବଇଛନ୍ତି। ହଁ, ଖାଇଦେଇକି ଶୋଇପଡ଼ିବ। ଭାତ, ଡାଲି, ତରକାରୀ, ଚଟଣି ମନା କଲେ ତାଇ ଖାଇବେ। ଆଉ ସାର୍ ତ ଖାଇଦେଇକି ଗଲେ ହେରି, ଆଉ ମମି ଖାଇନଥିଲେ, ଆଉ ଏମିତି ଏଇନା ଖାଇ ବସିଛି। ତରକାରୀ ସବୁ ଥୁଆ ହେଇଛି, ଭାତ, ଚଟଣି। ବାପା ଆଣିଥିଲେ ଚଟଣି। କ'ଣ ହେଇଛି ଚଟଣିଟା? ବାପା ତ ଚଟଣି ଆଣିଥିଲେ, କ'ଣ ଭଲ ଅଛି?
କ'ଣ ଲାଗୁଛି?
କାଇଁ ଭଲ ଅଛି?
ଆମ୍ବିଳା ଲାଗୁଛି।
ଆମ୍ବିଳା ଅଛି। ଆଉ ଏଇଟା ପୋଦିନା ଚଟଣି କହୁଛ। ଭଲ ମମି ଖାଉଛନ୍ତି। ଖଣ୍ଡେ ଆମର ଉଠିଛ, ଥଣ୍ଡା ପିଇବାର ବ୍ୟସ୍ତ। ପିଇ ସାରିଲୁଣୁ? ଥଣ୍ଡା ଗୁରା ପୁରା, ମାନେ ଥଣ୍ଡା ପାଣି ଫାଣି ଗୁଡ଼ାକ ବେଶୀ ପିଇବୁ ସେ। ଥଣ୍ଡା ପାଣିଟା ଥଣ୍ଡା ଉପରେ ପିଇଲାକୁ ସେଇଟା ବେଶୀ ହବନି?
କରିଦେଲେ ନୁହଁ, ବହୁତ ହଲକା ଲାଗିବ।
ଆଉ ମୋର ହେଇଥିଲା, ମୁଁ ଦେଖିଲି ତଣ୍ଟି ଦରଜ ମୋର ହେଇଥିଲା। ମୋର କ'ଣ ଘା ବାହାରିଥିଲା? ତଣ୍ଟି ଦରଜ ହେଇଥିଲା, ମୁଁ ହେଇତା ଦିନ ଢୋକି ପାରିବିନି, ଖାଇପାରିବିନି, ଭଲ ଲାଗିବନି। ପାଣି ଘଡ଼ ଘଡ଼ କଲା ଖଣ୍ଡେ ଯାଇକି ମୋର କମିଲା ଆସ୍ତେ ଆସ୍ତେ। କଦ ତଣ୍ଟି ବସି ଯାଇନଥିଲା ମୋର, ରହସ୍ୟ କଲା ତ କ'ଣ କଥା କହୁଛୁ। ଟମାଟୋ ଦେଖିଲନି?
ଟମାଟର ଦେଖିବୁ, ଯେଉଁ ଟମାଟର ପାଣି ବାହାରୁଥିବ ଏଇ ସାଇଡ଼ରୁ, ସେଠି ଜମା ଖାଇବୁନି, ସେଟା ଫୋପାଡ଼ିବୁ।
ନା, ଏରା ଭଲ ଦେଖିକି ଆଣିଲି ଯେ।
ମୁଁ କାଲି ଗୋଟି ଗୋଟିକି ତାକୁ ସବୁ କନାରେ ବାଛିକି ଇଏ କରୁଛି।
ଖସି ପଡ଼ିଲା ରସୁଣ ଚକଟିଲା, ହେଇଥିଲା ରସୁଣ ଥିଲା। ଦେଖିବା, ଯାଇକି ମମିକି କହିଲି ଟମାଟୋ ଟିକେ ଚକଟ ଯାଇକି। ବହୁତ ଦିନ ହେଲାଣି ଟମାଟୋ ପାଣି ଖିଆ ହେଇନଥିଲା। ଏଠି ମିର୍ଚି, କାକୁଡ଼ି, ବାପା ଆଣିଥିଲେ ଚଟଣି, ପୁଦିନା ଚଟଣି ପା। ପୁଦିନା ଚଟଣି।
ନଡ଼ିଆ ମିଶେଇକି ଚଟଣି।
ଆଉ ଇଏ ଟମାଟୋ ଆଣ ପାଇଁ ଯାଇକି ସବୁ କାଟିଦେବ ଟମାଟୋ ମନା। ଏଠି ଭେଣ୍ଡି ଆଳୁ ତରକାରୀ ଥୁଆ ହେଇଛି, ଘୁଗୁନି ବି ଅଛି, ଡାଲି ବି ଅଛି। ମୁଁ ଡାଲି ତ ଖାଇବିନି, ଡାଲି ମୋତେ ଭଲ ଲାଗୁନି ଖାଇବାକୁ। ଚାଲ, ଟମାଟୋ ଆଣ ପାଣି ତ ହେଇଗଲା। ମମିଙ୍କ ହାତ ଦେ ଟମାଟୋ।
ପାଣି ଦେବୁ କ'ଣ? ନାଇଁ, ଦେଖିକି ଦେ ଲୁଣ।
ଲୁଣ ଟିକେ ନାକୁ ଦିଅ, ବଢ଼ିଆ ରାଗ ହେଇଛି। ନାଇଁ, ହଁ, ଟିକେ ଲୁଣ ପକା, ଅଳ୍ପ ଟିକେ ପାଣି ଦିଅ। ଏଥିରେ ପୁଣି ବାରି ପିଆଜ, ଟେଷ୍ଟ ପୁରା ବଢ଼େଇଦେବ। ବାସ୍, ଟିକେ ଏତେ ବେଶୀ ଦେ।
ଏଠି ପୁଣି ଲେମ୍ବୁ ଥୁଆ ହେଇଛି, ଲେମ୍ବୁ ବି ପଡ଼ିବ। ଲେମ୍ବୁଟା ପକେଇଦେବ, ଚକଟି ଗୁଡ଼ାକ ମଞ୍ଜି ଗୁଡ଼ାକ ଅଛି। ଚାଲ, ମମି ତ ଟମାଟୋ ଅଣପାଣି କରିଦେଲେ। ମମି ତ ଖାଇସାରିଲେଣି। ମମି ମନା କଲେ ଅଣପାଣି ଖାଇବେନି ବୋଲି। ଏବେ ଖାଇଦେବା ଟମାଟୋ ଅଣପାଣି, ଭାତ ପଳେଇବ। ଥାଉ ମଞ୍ଜି ଗୁଡ଼ା। ଚଟଣି ଟିକେ କରିଦେବା ସାଙ୍ଗରେ ଟମାଟୋ ଅଣପାଣି ଭାତ ଏଇନା ପଳେଇବ। ବହୁତ ଦିନ ଟମାଟୋ ଖାଇନି, ଟମାଟୋ ମାନେ ଅଣପାଣି ପାଗ ଖାଇନଥିଲି। ତେଣୁ ପିଆଜ ରସୁଣ, ଯେଉଁ ବାରି ପିଆଜ ପଡ଼ିଛି, ବାରି ପିଆଜ ଟେଷ୍ଟ ବହୁତ ବଢ଼ିଆ। ଯେତେ ପ୍ରକାର ସବୁ ରଖିଦେବ। ଚାଲ ବି ଖାଇଦେବ, ଡେରି ନକରି।